ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ଓଡ଼ିଶାର କିଛି ସଫଳ ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କ ପାଖରୁ କିଛି ଭଲ ଭଲ ଟିପ୍ସ ଆପଣମାନଙ୍କୁ ଜଣେଇବୁ। ତେଣୁ ଆମେ ଆଜି ଏମିତି ଏକ ଚାଷୀଙ୍କୁ ଭେଟିବା ପାଇଁ ଯାଉଛୁ, ଯିଏକି କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ମଧ୍ୟ ଏକ ସଫଳ ଚାଷୀ ରୂପରେ ପରିଚିତ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଗୋବିନ୍ଦ ମହାପାତ୍ର। ସେ କେମିତି ଚାଷ କରି ଏକ ସଫଳ ଚାଷୀ ରୂପରେ ପରିଚିତ ହୋଇଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ସେହି ସଫଳ ଚାଷୀ ଗୋବିନ୍ଦ ମହାପାତ୍ରଙ୍କ ଫାର୍ମକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବାରିପଦା ବସଷ୍ଟାଣ୍ଡରୁ ଲକ୍ଷ୍ମୀପୋଷି ରାସ୍ତା ଦେଇ ଗୋବର୍ଦ୍ଧନଶୂଳ ଗାଁକୁ ଯିବା ପାଇଁ ପଡ଼ିବ। ସେହି ଗାଁଟି ବାରିପଦା ବସଷ୍ଟାଣ୍ଡ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖିବୁ ଯେ ସେ ଯେମିତି ଜଣେ ସଫଳ ଚାଷୀ, ସେମିତି ଜଣେ ଭଲ ମଣିଷ ମଧ୍ୟ। ଦର୍ଶକ ବନ୍ଧୁ, ଏବେ ଆମେ ତାଙ୍କ ଫାର୍ମ ପାଖାପାଖି ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା।
ମୋ ନାଁ ହେଲା ଗୋବିନ୍ଦ ମହାପାତ୍ର, ମୋ ଘର ହେଲା ଗୋବର୍ଦ୍ଧନଶୂଳ। ଆଉ ମୁଁ ଏଇ ଚାଷ କାମରେ 79 ମସିହାରୁ ଚାଷ କାମରେ ଲାଗିକି ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଆସିକି ଏଠି, ମାନେ ଆମର ଏଠି 45 ଏକର ଜାଗା ଥିଲା। ମୁଁ ତେଣୁ ସେଇ ଜାଗା ଉପରେ କ'ଣ କରିବି ବୋଲି, ଡ୍ରାଏ ଲ୍ୟାଣ୍ଡ ଥିଲା, ତେଣୁ ସେଇ ଡ୍ରାଏ ଲ୍ୟାଣ୍ଡ ଉପରେ କ'ଣ ହେଇପାରିବ ତା ଉପରେ ମୁଁ ରିସର୍ଚ୍ଚ କରି କରି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରିସର୍ଚ୍ଚ ହିଁ ଚାଲିଛି। ମୁଁ ପ୍ରଥମେ ଏଇଠି ଆସିଲା ବେଳକୁ ଆମର ଏଇଠି ବହୁତ ଜାଗା ଥିଲା, କିନ୍ତୁ ସବୁ ଜଙ୍ଗଲ ହେଇକି ପଡ଼ିଥିଲା। ତେଣୁ ମୁଁ ଆସିକି ତାକୁ ସବୁ ସଫା କରିକି ପ୍ରଥମେ ଏଇଠି ଯେଉଁ ଟ୍ରେଡ଼ିସନାଲ୍ ଚାଷ ଅଛି ଯେ ସବାଇ ଘାସ, ଯେଉଁଟା ବୁବେଇ କୁହନ୍ତି ଏ ଅଞ୍ଚଳରେ, ସେଇ ଚାଷକୁ ଆଗେ ଷ୍ଟାର୍ଟ କଲି। ସେଇ ଚାଷରେ ମୁଁ ଯେଉଁ କାମରେ ଲାଗେ, ମାନେ ତାକୁ ପୁରା ପୂର୍ଣ୍ଣାଙ୍ଗ ନ ହେବା ପର୍ଯ୍ୟନ୍ତ ତା ଉପରେ ରିସର୍ଚ୍ଚ କରି କରି ଚାଲେ। ମୁଁ ମୟୂରଭଞ୍ଜରେ ନୁହେଁ, ବେଙ୍ଗଲ, ବିହାର, ଓଡ଼ିଶାରେ କମର୍ସିଆଲ ସବାଇ ଗ୍ରାସ ପ୍ଲାଣ୍ଟେସନ୍ ମୁଁ ହିଁ ଷ୍ଟାର୍ଟ କରିଥିଲି। ଯେଉଁ ଟ୍ରେଡ଼ିସନାଲ୍ ଯେତିକି ଆମର ଯେତିକି ଚାଷରେ ଯେତିକି ମିଳୁଥିଲା, କମର୍ସିଆଲ କଲେ ତାଠୁ 1.5ରୁ 2 ଗୁଣ ଅଧିକା ଫସଲ ମିଳୁଥିଲା। ତାପରେ ମୋର ଗୋଟେ ବଡ଼ ଇନସିଡେଣ୍ଟ ଗୋଟେ ହେଇଗଲା। ହେଲା ପରେ ମୁଁ ସେ ସବାଇ ଘାସ ଚାଷକୁ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ କ'ଣ କଲି ନା, 2010 ପାଖରୁ, 9 ପାଖରୁ, 2009ରେ ଯେଉଁ ବାମ୍ବୋ ମିଶନ ଆସିଲା, ବାମ୍ବୋ ମିଶନ ଆସିଲା ପରେ ସବୁ ବାମ୍ବୋ ପ୍ଲାଣ୍ଟେସନ୍ ଷ୍ଟାର୍ଟ କଲି। ମୁଁ 2004-5ରେ ପାଇଥିଲି ଆପଣଙ୍କର ନବୀନ ପଟ୍ଟନାୟକଙ୍କ ପାଖରୁ ରାଜ୍ୟସ୍ତରୀୟ କୃଷକ ସମ୍ମାନ ପାଇଥିଲି। ଆପଣଙ୍କର ତା ଆଗରୁ ମୁଁ ଖମ୍ବାଳୁ ଉପରେ ସ୍ପେଶାଲ ପ୍ରାଇଜ୍ ପାଇଥିଲି। ତାପରେ 2011ରେ, 2010ରେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଯାଇଥିଲି, ଆପଣଙ୍କର ଦିଲ୍ଲୀ ଯାଇଥିଲି, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ବାମ୍ବୋ ଉପରେ ସେଇଠି ଯାଇଥିଲି ଦିଲ୍ଲୀ। ତାପରେ ମୁଁ ବାମ୍ବୋ ଉପରେ ଆପଣଙ୍କର ନର୍ସରୀ ଆଉ ପ୍ଲାଣ୍ଟେସନ୍ ଉପରେ ଟ୍ରେନିଂ ଯାଇଥିଲି। ଯେଉଁ କେନ୍ ଆଣ୍ଡ ବାମ୍ବୋ ରିସର୍ଚ୍ଚ ଷ୍ଟେସନ୍ ଅଛି ଗୌହାଟୀ, ସେଠି ଯାଇକି ଟ୍ରେନିଂ ଦୁଇଥର ଟ୍ରେନିଂ ଯାଇଥିଲି। ଆପଣଙ୍କ 2011ରେ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲି ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟରୁ। ଆଉ ଆପଣଙ୍କର ବେଷ୍ଟ ବାମ୍ବୋ ଫାର୍ମର ଆୱାର୍ଡ଼ ପାଇଥିଲି 12-13ରେ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ତାଙ୍କ ଫିଲ୍ଡକୁ ଯାଇ ତାଙ୍କ ସହିତ କିଛି ଆଲୋଚନା କରିବା।
ନିପାଣିଆ ଜାଗାରେ ଯେତେ ପ୍ରକାର ଚାଷ ଅଛି, ସବୁଠୁ ଭଲ ଚାଷ ହେଉଛି ବାଉଁଶ ଚାଷ, ଯେଉଁଥିରେ କି ଅଳ୍ପ ପରିଶ୍ରମ ଏବଂ ପ୍ରଚୁର ପଇସା ମିଳିବ। ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ୱାର୍ଲଡ ବେସିସ୍ ମ୍ୟାଗାଜିନ୍ ପାଇଁ ଗୋଟେ ଲେଖା ମାଗିଥିଲେ। ମୁଁ ତା'ର ନାଁ ଦେଇଥିଲି "Bamboo Cultivation: the Arm Chair Agriculture"। ଆରାମ ଚେୟାରରେ ବସିକି ଯେମିତି ଚାଷ, ବାଉଁଶ ଚାଷ ହେଉଛି ସେଇ ପ୍ରକାର। ଆମର ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ବାଉଁଶ ଅଛି, କିନ୍ତୁ ସେଇ ବାଉଁଶ ଯେଉଁ ଅଛି, ସେ ବାଉଁଶ ଆମେ ତ ଲଗେଇ ନଥିଲୁ, ଆମ ବାପ ତା ବାପ କିଏ ଲଗେଇଥିଲା ଆମେ ଜାଣିନୁ, କିନ୍ତୁ ତାକୁ ଆମେ ଉପଭୋଗ କରୁଛୁ। ବାଉଁଶ ଚାଷଟା ହେଉଛି ସେଇ ପ୍ରକାର। ତେଣୁ ବାଉଁଶ ଥରେ ଲଗେଇଲେ ଆପଣଙ୍କର ସ୍ପେସିସ୍ ନେଇକରି 20 ବର୍ଷରୁ 160 ବର୍ଷ ପର୍ଯ୍ୟନ୍ତ ବାଉଁଶ ବଞ୍ଚିକି ଥାଏ। ତେଣୁ ଥରେ ଲଗେଇଲା ପରେ ତାକୁ କେବଳ କମର୍ସିଆଲ ଚାଷ କଲେ ତାକୁ କ'ଣ କରିବେ ନା ତାକୁ ସାର ଏବଂ ମାଟି ଟେକିଲେ ସେତିକି ହିଁ ଦରକାର ହେବ। ଆଉ ଆପଣ ଯଦି ପାଣି ଦେଇପାରିଲେ ଆହୁରି ବହୁତ ଭଲ ହେବ। ତେଣୁ ଆପଣଙ୍କୁ ମୁଁ ଗୋଟେ କଷ୍ଟ ଆନାଲିସିସ୍ ଦେଉଛି। ଗୋଟେ ଏକର ଯଦି ଆପଣ ବାଉଁଶ ଲଗେଇବେ, ତାହେଲେ ଆପଣଙ୍କର 5 ଇଣ୍ଟୁ 5 ମିଟରରେ ଯଦି ଲଗେଇବେ, ତାହେଲେ 180ରୁ 200ଟା ବାଉଁଶ ଚାରା ଲାଗିବ। ଯଦି ଆପଣ 5 ଇଣ୍ଟୁ 6 ମିଟରରେ ଲଗେଇବେ, ତାହେଲେ ଆପଣଙ୍କର 133ଟାରୁ 140ଟା ବାଉଁଶ ଚାରା ଲାଗିବ। ଯଦି 5 ମିଟର 5 ମିଟରରେ ଲଗେଇଲେ, ତାହେଲେ ଆପଣଙ୍କର 180ରୁ 200ଟା ଚାରା ଲାଗିବ। ଯଦି 200 ଚାରା ଲାଗେ, ପ୍ରତ୍ୟେକ ବର୍ଷ 4 ବର୍ଷ ପରେ ପ୍ରତ୍ୟେକ ବାଉଁଶ ଝାଡ଼ରେ ଯଦି 10ଟା ଲେଖା ପିଲ ମାରେ, ତାହେଲେ ଆପଣଙ୍କର 1800ରୁ 2000 ପିଲ ଆପଣ ପ୍ରତ୍ୟେକ ବର୍ଷ ପାଇବେ। ଯଦି ତାକୁ ଆପଣ ଏତେ ସବୁଠୁ କମ୍ ଖର୍ଚ୍ଚ ନା ସବୁଠୁ କମ୍ ପଇସାରେ ଯଦି ଆପଣ ବିକନ୍ତି, 50 ଟଙ୍କା ରେଟ୍ରେ ବି ବିକନ୍ତି, ତାହେଲେ ଆପଣଙ୍କର 80,000ରୁ 90,000 ଟଙ୍କା ଆପଣ ବର୍ଷକୁ ନିଶ୍ଚିତ ପାଇବେ। ଆଉ ତାପରେ ହେଉଛି ତାର ଯେଉଁ ଖର୍ଚ୍ଚ ଅଛି, ଯେଉଁ ବାଉଁଶ, ତାପରେ କ'ଣ ଖର୍ଚ୍ଚ ଅଛି ନା ବାଉଁଶ କାଟିବା ଖର୍ଚ୍ଚ, ଆଉ କ'ଣ ହେବ ନା ସାର ଦେବା ପାଇଁ ଖର୍ଚ୍ଚ, ମାଟି ଦେବା ପାଇଁ ଖର୍ଚ୍ଚ। ଇଏ ବି ବେଶୀ ବହୁତ ବେଶୀ ଖର୍ଚ୍ଚ ନୁହେଁ। ତେଣୁ ସିଏ ବି 15,000 20,000 ଟଙ୍କା ହେଲେ ସେଥିରେ ହେଇଯିବ। ତେଣୁ ଆପଣଙ୍କର ମିନିମମ୍ ଯେ 50,000 ଟଙ୍କା ଗୋଟେ ଏକର ବାଉଁଶ ଚାଷରୁ ଆପଣ ନିଶ୍ଚୟ ପାଇବେ। ତେଣୁ ଆପଣଙ୍କର ଏଇଟା ହେଉଛି ତାର ଇଏ। ମୁଁ ନିଜେ ଆଜ୍ଞା ଏଇଠି ବହୁତ ବାଉଁଶ ଚାଷ କରିଛି, 100 ଏକରରୁ ଉପରେ ବାଉଁଶ ଚାଷ କରିଛି ଏବଂ ମୁଁ ମଧ୍ୟ ସେଇଆ ପାଉଛି ବର୍ତ୍ତମାନ। ଆଉ ଆପଣଙ୍କର ଏଇ ବିଷୟରେ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବାମ୍ବୋ ମିଶନ ଅଛି, ନ୍ୟାସନାଲ୍ ବାମ୍ବୋ ମିଶନ, ଯେଉଁଥିରେ କି ବାମ୍ବୋର ଚାଷ, ବାଉଁଶ ଚାଷ ପାଇଁ ତାର ସବୁ ପ୍ରମୋଟ କରୁଛନ୍ତି ସେମାନେ। ଆପଣଙ୍କ ଚାଷ କରିବା ପାଇଁ ସେମାନେ କିଛି ଆସିଷ୍ଟ କରୁଛନ୍ତି। ଆଉ ଆପଣଙ୍କର ଓଡ଼ିଶାରେ ବି OBDA ଅଛି, ଯେଉଁଟାକି ଓଡ଼ିଶା ବାମ୍ବୋ ଡେଭଲପମେଣ୍ଟ ଏଜେନ୍ସି। ଏଇଟା ଆଗରୁ କ'ଣ ଥିଲା? ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ତାକୁ କ'ଣ କରିଛନ୍ତି ନା ଏଗ୍ରିକଲଚର ପ୍ରଡ଼କ୍ଟ ବୋଲି ତାକୁ ଏଗ୍ରିକଲଚର ପ୍ରଡ଼କ୍ଟରେ ତାକୁ ଆସୁଛି। ତେଣୁ ଯେ ଆପଣ ଚାଷ କଲେ ହର୍ଟିକଲଚର ବାଲା ବର୍ତ୍ତମାନ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ଯେଉଁ ଫରେଷ୍ଟ ବାଲା ହ୍ୟାଣ୍ଡେଲ କରୁଥିଲେ, ବର୍ତ୍ତମାନ ହର୍ଟିକଲଚର ବାଲା ହ୍ୟାଣ୍ଡେଲ କରୁଛନ୍ତି। ଆଉ ତେଣୁ ଆପଣ ଯଦି ଚାଷ କରିବେ, ଯଦି ଆପଣଙ୍କର ଜାଗା ଅଛି, ନିପାଣିଆ ଜାଗା ଦରକାର। ଯଦି ପାଣି ଠିଆ ହେଉଥିବ ତାହେଲେ ସେଥିରେ ବାଉଁଶ ହେଇପାରିବନି। ବାଲି ଦରସା ମାଟିରେ ସବୁଠୁ ଭଲ ବାଉଁଶ ହୁଏ। ବାଲି ଦରସା ମାଟି ହେଲେ ସବୁଠୁ ଭଲ ବାଉଁଶ ହୁଏ। ଆଉ ଥରେ ଲଗେଇଦେଲା ପରେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ସ୍ପେସିସ୍ ନେଇକି 20 ବର୍ଷରୁ 140 ବର୍ଷ, 150 ବର୍ଷ, 160 ବର୍ଷ ପର୍ଯ୍ୟନ୍ତ ଆପଣ ସେଥିରୁ ଫସଲ ନେଇପାରିବେ। ବାଉଁଶ ଲଗେଇବା ପାଇଁ ହେଲେ ପ୍ରଥମ ଜିନିଷ ହେଉଛି ଯେ ଭଲ ଜାଗା, ତାକୁ ହଳ କରିକି ଭଲ କି ସଫା କରିବେ। ଆଉ ବଡ଼ ଜିନିଷ ହେଉଛି କ'ଣ ନା ଆପଣଙ୍କର ଭଲ ଚାରା। ଭଲ ଚାରା ଯଦି ନ ହେବ, ତାହେଲେ ଆପଣଙ୍କର ଫସଲର କେବେ ବି ଆପଣ ଭଲ ପାଇପାରିବେ ନାହିଁ। ତେଣୁ ଚାରା କରିବା ପାଇଁ କ'ଣ ହେଉଥିଲା ନା ଆଗରୁ ସବୁ ଥିଲା କ'ଣ ନା ଅଫସେଟ୍ ପ୍ଲାଣ୍ଟିଂ। ଅଫସେଟ୍ ପ୍ଲାଣ୍ଟିଂ ମାନେ ଆପଣ ଗଛର ମୂଳଟାକୁ ଉଠେଇ ନେଇକି ଆପଣ ଲଗା ହେଉଥିଲା। ଆମ ପୂର୍ବପୁରୁଷମାନେ ବି ବାଉଁଶ ଚାଷ କରୁଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ ନା ମୂଳଟାକୁ ଉଠେଇ ନେଇକି ଲଗାଉଥିଲେ। 2009 ମସିହାରେ OBDA ତରଫରୁ ମୁଁ ଯାଇଥିଲି ଆପଣଙ୍କ ଯେଉଁ Cane and Bamboo Research Station ଅଛି ଗୌହାଟୀ, ସେଠିକି ଯାଇଥିଲି। 2009ରେ ଯାଇଥିଲି, 2011ରେ ଯାଇଥିଲି। 2 ବର୍ଷ ମୁଁ ଯାଇଥିଲି ଆପଣଙ୍କର ନର୍ସରୀ ଏବଂ ପ୍ଲାଣ୍ଟେସନର ଟ୍ରେନିଂ ଯାଇଥିଲି ଗୁଆହାଟୀକୁ। ମୁଁ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଯାଇଥିଲି ଦିଲ୍ଲୀ ବାଉଁଶ ବିଷୟରେ। ତେଣୁ ଯେ ଆପଣଙ୍କର ନର୍ସରୀରେ ଚାରା ଉତ୍ପାଦନ କେମିତି ହେବ? ଆଗରୁ କ'ଣ ହେଉଥିଲା ନା ମୂଳଟା ଉଠେଇ ନେଇକି ଲଗା ହେଉଥିଲା। ବାଉଁଶ ତିନି ପ୍ରକାର, ଦୁଇ ପ୍ରକାର ମେଥଡ଼ରେ କରିହେବ। ଗୋଟେ ହେଉଛି କ'ଣ ନା ଆପଣଙ୍କର ମଞ୍ଜିରୁ ଚାରା କରିକି କରିହେବ, ଆଉ ଗୋଟେ ହେଉଛି ଭେଜିଟେଟିଭ୍ ମେଥଡ଼ରେ କରିହେବ। ଭେଜିଟେଟିଭ୍ ମେଥଡ଼ରେ ମାନେ ବ୍ରାଞ୍ଚ କାଟିଂ କରିକି କରିହେବ, ଆଉ ଆପଣଙ୍କ ଲେୟାରିଂ ମେଥଡ଼ରେ କରିହେବ, ଆଉ ଟିସୁ କଲଚର ମେଥଡ଼ରେ କରିହେବ। ଲେୟାରିଂ ମେଥଡ଼ ମାନେ ବାଉଁଶର ପବକୁ ପବ କାଟିକି। ସବୁଠୁ ବେଷ୍ଟ ମେଥଡ଼ ହେଉଛି ଆପଣଙ୍କ ଲେୟାରିଂ ମେଥଡ଼, ଯେଉଁଟାରେ କି ପରିଶ୍ରମ କମ୍ ଆଉ ଆପଣଙ୍କର ବେଶୀ ଚାରା ଆପଣ ପାଇପାରିବେ। ଗୋଟେ ଅଫସେଟ୍ ପ୍ଲାଣ୍ଟିଂ କଲେ ଗୋଟେ ମୂଳକୁ ଆପଣ ଉଠେଇକି ନେଲେ କ'ଣ ହେବ ନା ଆପଣଙ୍କ ମୂଳଟା ବଲ୍କି ହେବ। ଉଠେଇଲା ବେଳେ ଯେଉଁ ମାଦାର ପ୍ଲାଣ୍ଟରୁ ଆପଣ ଉଠେଇବେ, ସେଟାର ତାର ହାମ୍ପାର କରିବ। ତିନିରେ ହେଉଛି ଆପଣଙ୍କର ଯେଉଁଠିକି ନେଇକି ଲଗେଇବେ, ଏତେ ପରିମାଣରେ ଆପଣ ପାଇବେନି। ମୋ ନିଜ କଥା ମୁଁ କହୁଛି, ମୁଁ ଯେତେବେଳେ ବାଉଁଶ ପ୍ଲାଣ୍ଟେସନ୍ 40 ଏକର ବାଉଁଶ ଲଗେଇବି ବୋଲି ମନ କଲି, ଗାଁ ଗୁଡ଼ାରେ ଚାରା ଖୋଜିଲି, ମୂଳ ଖୋଜିଲି। ମୂଳ ସମୁଦାୟ ପ୍ରଥମ ବର୍ଷ ପାଇଲି 5ଟା, ସେକେଣ୍ଡ ବର୍ଷ ସବୁ ଆଡ଼ଭାନ୍ସ ଦେଇକି ପାଇଲି 36ଟା। ତାପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ଯେ ବାଉଁଶ ଚାରା ଯେଉଁ ମଞ୍ଜିରୁ ଚାରା ହୁଏ, ସେ ମଞ୍ଜିରୁ ଚାରା ନେଇକି ଲଗେଇଲି। ଯେତେବେଳେ ମୁଁ ଚାରା ନେଇକି ଲଗେଇବି ବୋଲି ମନ କଲି, ସେତେବେଳେ ଯେଉଁ ପୁରୁଣା ଲୋକମାନେ ସବୁ ବୟସ୍କ ଲୋକମାନେ ଥିଲେ, ସେମାନେ ମୋତେ କହିଲେ, କାହିଁକିରେ ଗୋବିନ୍ଦ ତୁ ଏଇ ଚାରା ନେଇକି ଲଗାଉଛୁ, ଆମେ ଲଗେଇଛେ, ସେଇଗୁଡ଼ା ଦେଖ ଯେମିତି ଅଛି କି ସେରକମ ଅଛି। ମୁଁ ବି ସେଗୁଡ଼ା ଦେଖିଲି, ମୁଁ କହିଲି ହଉ ଦେଖି, ମୁଁ କହିଲି ତଥାପି ମୁଁ ଟିକେ ଚ୍ୟାଲେଞ୍ଜ ନେଇକି ତାକୁ ଲଗେଇବା ଷ୍ଟାର୍ଟ କଲି। ମୁଁ କ'ଣ କଲି ନା ଗାତ କଲି, ଗାତ କରିକି ତାକୁ ଖତ ଦେଲି, ସାର ଦେଲି, ତାକୁ ଲଗେଇଲି, ଟ୍ରାକ୍ଟରରେ ପାଣି ବୋହିକି ପାଣି ଢାଳିଲି। ଲୋକ ମୋତେ ସେତେବେଳେ କହିଲେ ଏଇଟା ପାଗଲାଟା, ଯେ ବାଉଁଶ ଗଛରେ ସାର ଦେଉଛି ଆଉ ଇଏ ଦେଉଛି, ପାଗଲାଟା। କିନ୍ତୁ 2 ବର୍ଷ 3 ବର୍ଷ ପରେ ଯେତେବେଳେ ବାଉଁଶ ପ୍ରଚୁର ଭାବରେ ହେଲା, ସେତେବେଳେ ମୋଠୁ ଦେଖିକି ବର୍ତ୍ତମାନ ଏ ଅଞ୍ଚଳ ସାରା ଲୋକ ବାଉଁଶ ଲଗାଉଛନ୍ତି। ତେଣୁ ଆପଣ ଯଦି ବାଉଁଶ ଚାରା କରିବେ, ସେଟା ଆପଣ ଅଫସେଟ୍ରେ ଲଗେଇ ପାରନ୍ତି, ଯେଉଁଟାକି ଆମର ପୁରାତନ କାଳରୁ ଥିଲା, ଯେଉଁ ବାଉଁଶଟା ମୂଳକୁ ଉଠେଇକି ନେଇକି ଲଗେଇବେ, ନହେଲେ ହେଉଛି ମଞ୍ଜିରୁ ଚାରା କରିବେ। ମଞ୍ଜିରୁ ଚାରାଟା କ'ଣ ଅସୁବିଧା କ'ଣ ହେଉଛି, ବାଉଁଶ ତା ସ୍ପେସିସ୍ ନେଇକି 20 ବର୍ଷରୁ 120 ବର୍ଷରେ ତାର ଫୁଲ ହୁଏ। ଥରେ ଫୁଲ ହେଲା ମାନେ ତାର ମଞ୍ଜି ସଂଗ୍ରହ କରିବା ବହୁତ କଷ୍ଟ। ଆଉ ତେଣୁ ଆଉ ତାର ମଞ୍ଜିର ଗୋଟେ ବଡ଼ ଡିମେରିଟ୍ ହେଉଛି, ତାର ମଞ୍ଜି ଯେତିକି ମିଳିବ ସେ ମଞ୍ଜି ଗୁଡ଼ାକ କ'ଣ ହୁଏ ନା ତାର ଅଙ୍କୁରୋଦ୍ଗମ କ୍ଷମତା ହେଉଛି 3 ମାସରୁ 8 ମାସ। ଯଦି ଭଲ ସିଚୁଏସନରେ ରହିଲା ତାହେଲେ 3 ମାସ ଭିତରେ ଯଦି ଆପଣ ତାକୁ ଚାରା ପକାଇଲେ ତାହେଲେ ଭଲ ହେବ, ଭଲ ଚାରା ହେବ। ନଚେତ୍ ଯଦି ତାକୁ ଆପଣ ଲେଟ୍ କରିଦେଲେ ତାହେଲେ କ'ଣ ହେବ ନା ସିଏ ତାର ଚାରା ଆଉ ଭଲ ବାହାରିବ ନାହିଁ। ତେଣୁ ମଞ୍ଜିଟାକୁ ସେଇଥିପାଇଁ ଆମେ ମାଇନାସ୍ କରିକି ତାକୁ କ'ଣ କରୁଛୁ ନା ଆମେ ତାକୁ ବର୍ତ୍ତମାନ ଲେୟାରିଂ ମେଥଡ଼ରେ ବାଉଁଶ ଚାରା କରୁଛୁ। ଆପଣମାନେ ଦେଖୁଛନ୍ତି ଏଗୁଡ଼ା ସବୁ ଲେୟାରିଂ ମେଥଡ଼ରେ ଆମର ଯେତେ ସବୁ ହେଇଛି, ଏଗୁଡ଼ା ସବୁ ଲେୟାରିଂ ମେଥଡ଼ରେ ଚାରା ହେଇଛି। ତେଣୁ ଏଇ ଚାରା ଗୁଡ଼ା ସବୁ ମାଦାର ବେଡ଼ରେ ବର୍ତ୍ତମାନ ବସିଛି। ମାଦାର ବେଡ଼ରୁ ଆକୁ କ'ଣ କରାହେଉଛି ନା ଉଠା ହେଇକି ସବୁ କ'ଣ କରାହେଉଛି ନା ପଲିଥିନ୍ କରାହେଉଛି, ପଲିଥିନ୍ କରିକି ତାକୁ ସବୁ ବିକ୍ରି ହେଉଛି। ଆଉ ଆପଣଙ୍କର କ'ଣ କରିବେ ନା ମୁଁ ଏଇ ଯେଉଁ ଚାରା ବିଷୟରେ ମୁଁ ଆପଣମାନଙ୍କୁ ଚାରା କେମିତି କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଅନ୍ୟ ଗୋଟେ ଭିଡ଼ିଓରେ କହିବି।
ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଆପଣ ବି ଜଣେ ଏମିତି ସଫଳ ଚାଷୀ ହୁଅନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରକାର ସାହାଯ୍ୟ କରିବୁ। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଗୋବିନ୍ଦ ବାବୁଙ୍କ ଠାରୁ ଜାଣିବୁ ଯେ ବାଉଁଶ କିପରି କଲମୀ କରାଯାଏ ଏବଂ ଆପଣ ଏହି ବାଉଁଶ ଚାଷ କଲମୀ କରି କିପରି ଭଲ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା କିଛି ମତାମତ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।